ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ବରଗଡ଼ ଜିଲ୍ଲା ଝାରବନ୍ଧ ଯାତ୍ରା ପଡ଼ିଆଠାରେ ନବଦିବସୀୟ ସଙ୍ଗୀତମୟ ଶ୍ରୀରାମ କଥା ମହୋତ୍ସବର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରବନ୍ଧ ଗ୍ରାମର ପଦ୍ମପୋଖରୀ ମହାଦେବ ଘାଟରୁ ମହିଳାମାନଙ୍କ ଦ୍ୱାରା 108 ପୂର୍ଣ୍ଣ କଳସ ସଂକୀର୍ତ୍ତନ ଦଳ ସହିତ ଗ୍ରାମ ପରିକ୍ରମା କରି ମଣ୍ଡପରେ ସ୍ଥାପନ କରାଯାଇଥିଲା। ସ୍ୱଧର୍ମ ଚେତନାର କଥା ବ୍ୟାସ ପ୍ରବଚକ ପ୍ରଭୁଦାସ ଶ୍ରୀ ଅନନ୍ତ ଚରଣ ମହାରାଜା ଶ୍ରୀରାମଙ୍କ ପୂଜା ଆରତି କରି ପ୍ରବଚନ ଆରମ୍ଭ କରିଥିଲେ। ଏହି ପ୍ରବଚନ 9 ଦିନ ଧରି 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂଜାକର୍ତ୍ତା ହିସାବରେ ଅରୁଣ ବାଗ ଏବଂ ତାଙ୍କ ସହଧର୍ମିଣୀ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଝାରବନ୍ଧ ଗ୍ରାମବାସୀ ତଥା ଅଞ୍ଚଳର ଭକ୍ତମାନେ ସହଯୋଗ କରିଥିଲେ। ଶ୍ୟାମସୁନ୍ଦର ବେହେରା, ମୀନ ବାଗ, ନନ୍ଦକିଶୋର ଅଗରୱାଲ, ଦୁର୍ଗା ଅଗରୱାଲ, ଶିବପ୍ରସାଦ ପଟେଲ, ଗୋବିନ୍ଦ ପଟେଲ, ଝାରବନ୍ଧ ଗ୍ଲୋବାଲ ସ୍ପୋର୍ଟସର ପିଙ୍କୁ ଅଗରୱାଲ, କୁସୁମ ପ୍ରଧାନ, କୁମାର ଗୌରବ ବେହେରା, ବଣ୍ଟି ସାହୁ, ଅକ୍ଷି ଭୋଇ, କାଳିଆ ବାଗ ସମେତ ଗ୍ଲୋବାଲ ସ୍ପୋର୍ଟସର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,